ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ସୋମବାର ହେଇଗଲା ଆଉ ମୁଁ ତ କହିଛି ସବୁଦିନ ପରି ଆଜି ବି ମୁଁ ମୋର ଛାତ ଉପରେ ଆଉ ବାଡ଼ିରେ ନିହାତି 15ରୁ 20 ମିନିଟ୍ ବା ଅଧଘଣ୍ଟେ ୱାକିଂ କରେ। ଟିକେ ଗଛ ପଛ, ଗଛ ଆଉ ଘାସ, ଛାତ ଉପର ଫୁଲ ଗଛ ସବୁ ସବୁ ଟିକେ ଦେଖାଦୁଖି କରି ବୁଲାବୁଲି କରେ। ମୋତେ ଟିକେ ଭଲ ଲାଗେ, କାରଣ ସକାଳରେ ଯେଉଁ ଥଣ୍ଡା ହାୱା ଦେଉଛି, ପବନ ଦେଉଛି, ତାହା ଦେହ ପାଇଁ ବହୁତ ଭଲ। ଆଉ ଏମିତି ବାହାରକୁ ଯାଇ ହେଉନି। ମୁଁ ଉଠିକିନା ମାନେ ସବୁଦିନ ମୋର 5ଟା 5:30ରେ ସବୁଦିନ ଉଠେ। ସବୁ କାମ ବି ମୋର ସରିଗଲାଣି। ଆଉ ମୋତେ ବହୁତ ଦୁଃଖ ଲାଗୁଛି, ମୋର ବାଇଗଣ ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି, କିନ୍ତୁ ବାଇଗଣ ହିଁ ମାନେ ଯାହା ବି ଫଳୁଛି ତାକୁ ମାନେ ସେ ଶୁଖି ଯାଉଛି। ଆଉ କ'ଣ କରିବି, ମୁଁ ବି ଟେନସନ୍ ବି ହେଇଯାଉଛି, କ'ଣ ମାନେ କ'ଣ ସେ ହେଲା କ'ଣ ନାହିଁ। ତେବେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ଆପଣମାନେ ଏମିତି ମୋ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଆଜିର ଡେଲି ରୁଟିନ୍ରେ ମୁଁ ଯାହା ଯାହା ବି କରୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଦେଖିବେ। ତେବେ ଚାଲନ୍ତୁ ଏବେ ଘରକୁ ଯିବା, କାରଣ ମୁଁ ପ୍ରାୟତଃ 20ରୁ 25 ମିନିଟ୍ ହେବ ମୋ ଛାତ ଉପରେ ଆଉ ବାଡ଼ି ସବୁ ବୁଲାବୁଲି କରିସାରିଲେଣି। କାରଣ ତାପରେ ସକାଳୁ ସକାଳୁ ମୋ ବାଡ଼ି ଘରେ ବୁଲି ଆସିଲିଣି, କାରଣ ମୋତେ ନ୍ୟାଚୁରାଲ୍ ଜିନିଷ ଭଲ ଲାଗେ। ଆଉ ମୋ ବାଡ଼ିରେ ଆଉ ଛାତ ଉପରେ ଟିକେ ବୁଲାବୁଲି ନ କଲେ ମୋତେ ଜମାରୁ ବି ସକାଳୁ ଭଲ ଲାଗେନି। ମୁଁ ଏନର୍ଜି ଟି ପିଇଲା ପରେ ମୋର ମନେ ପଡ଼ିଲା, ବାଡ଼ିରେ ବହୁତ ମାରିଷ ଶାଗ ହେଇଛି। ଏଇ ହେଲା ସେ ମାରିଷ ଶାଗର ଗଛ। ଏ ଦେଖନ୍ତୁ, ମୁଁ ଏତିକି ଶାଗ ବି ତୋଳି ଦେଇଛି। ଫୁଲ ତୋଳିବା ପୂର୍ବରୁ ଏଇଟା ତୋଳିଦେଲି, କାରଣ ଖରା ଜୋରରେ ଆସିଗଲାଣି, 7ଟା ବାଜିବ। ଆଉ ତୋଳି ସାରିଲା ପରେ ମୁଁ ଏବେ ଯିବି, ଫୁଲ ବି ତୋଳିବି। ଏଠି ମନ୍ଦାର ଗଛରେ ଆଜି ଗୋଟେ ମନ୍ଦାର ଫୁଲ ଫୁଟିଛି। ଏଇଟା ଆମର କନିଅର ଫୁଲ ସବୁ ଫୁଟିଛି। ତେବେ ଚାଲନ୍ତୁ ଘରକୁ ଏବେ ଯିବା। ଏ ଶାଗ ଗୋଟେ ବାଡ଼ିରୁ ବାହାରିଲା, ଗୋଟେ ବକ୍ତ ହେଇଯିବ। ସେଥିରେ କିଛି ସୁଜୁନା ଶାଗ ଆଉ ମିଶେଇକିନା ତାକୁ ଭାଜିଦେଲେ ବଢ଼ିଆ ବି ଲାଗିବ। ଆଉ ଯିବା ଘରକୁ, ଫୁଲ ତୋଳିବା। ଆଉ ଆଜି କିଛି ଟିଫିନ୍ ସେମିତି ବନେଇବାର ନାହିଁ, କାରଣ ପଣ୍ଡାବାବୁ ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ପଳେଇ ଗଲେଣି। ଆଉ ରିପ୍ସି ତାର ଅଛି, ବୋଉ ବି ଅଛନ୍ତି। ରିପ୍ସି ତାର ବସିକିନା ପାଠ ପଢ଼ିଲାଣି। ଆଜି ଭାବିଛି ଛତୁଆ କି ମୁଢ଼ି ଯାହାହେଲେ ଖାଇଦେବ। ଡେଲି ଡେଲି କେତେ ବି ସେ ଉପମା, ପରଟା, ପିଠା ଏଗୁଡ଼ା କରିବ। ବହୁତ ଦିନ ହେଲା ପିଠା ହେଇନି, କାରଣ ଯେଉଁ ଖରା ଆଉ ଗରମ ହେଉଛି, ମୋତେ ପିଠା କରିବାକୁ ଇଚ୍ଛା ହିଁ ହେଉନି। ଘରକୁ ଯିବା। ଗାଧେଇ ପାଧେଇକିନା ମୁଁ ପୁରା ରେଡ଼ି ହେଇଗଲିଣି। ଏବେ ସକାଳ 8:30 ବାଜିଲାଣି। ଏଇ ଦେଖନ୍ତୁ, ଘଣ୍ଟାରେ 8:30 ବାଜିଲାଣି। ଆଉ ପଣ୍ଡାବାବୁ ତ ଡ୍ୟୁଟି ଯାଇଛନ୍ତି। ମୁଁ ଆପଣମାନଙ୍କୁ କହିଛି ସକାଳେ ମୁଁ ଆଜି ଜଳଖିଆ ବି କିଛି ହେଲାନି। ଭାବିଥିଲି କ'ଣ ରିପ୍ସିକି ତାର ଛତୁଆ କି ମୁଢ଼ି କି କ'ଣ ଥିବ, ଏମିତି ଖାଇଦେବା ଆଉ କିଛି। କିନ୍ତୁ ରିପ୍ସି ମୋତେ କହିଲା, ନା ମାମା, ମୁଁ ଆଜି ବରା ଖାଇବି। ଛୋଟ ଛୁଆ ଯେତେବେଳେ ଯାହା ଟିକେ ଇଚ୍ଛା କରିବ ଟିକେ ବାହାର ଜିନିଷ, ଛୁଆ ଲୋକ ଖାଉଛନ୍ତି। ମୁଁ କହିଲି, ନା, ସକାଳୁ ସକାଳୁ ବରା ଖାଆନା। କିନ୍ତୁ କହିଲା, ନା ମାମା, ମୁଁ ବହୁତ ଦିନ ହେଲାଣି ଖାଇନି, ଖାଇବି। ମୁଁ ଏବେ ସାଇବର କେଫ୍ ଯିବି, କାରଣ ଯେହେତୁ ପଣ୍ଡାବାବୁ ନାହାନ୍ତି, ଚାବି ନେଇକିନା ମୋତେ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଏବେ ସାଇବର କେଫ୍ ଯିବା। ମୁଁ ସାଇବର କେଫ୍ ଗାଡ଼ି ବାହାର କରିବି, ଗାଡ଼ି ବାହାର କରିକିନା ସାଇବର କେଫ୍ ଯିବି। ଆଉ ପିଲାମାନେ ସେମାନେ ଆସିଗଲେଣି, ଟିକେ ସାଇବର କେଫ୍ରେ ବସିକିନା ଆସିବି। ରିପ୍ସି ପାଇଁ ମୁଁ ଧରିକିନା ଆସିଲି ବରା ଆଉ ପୁରୀ ଗୁଗୁନି। ସକାଳୁ ସକାଳୁ ତାର କ'ଣ ଇଚ୍ଛା କେଜାଣି, ବରା ଆଉ ପୁରୀ ଖାଇବ। ମୁଁ ଯେତେ ମନା କରିବି ଘରେ ପୁରୀ ଛାଣିଦେବି ଖାଇବୁ, କିନ୍ତୁ ବାହାର ପୁରୀ ଖାଆନା, ତାକୁ ଇଚ୍ଛା। ଛୋଟ ଛୁଆ ସେ ଟିକେ, ସବୁ ଛୁଆ ସମାନ, ଟିକେ ଟିକେ ମଝିରେ ମଝିରେ ଏକ୍ସଟ୍ରା ବାହାର ଜିନିଷ ହିଁ ଖାଇବାକୁ ସବୁ ଛୁଆ ଟିକେ ଭଲ ପାଆନ୍ତି। ରିପ୍ସି ବି ଟିକେ ଖାଉଛି। ଆଉ ରିପ୍ସି ତାର ମା ପୁଅଙ୍କର ଚାଲିଛି କ୍ରିକେଟ ଖେଳ, ଘର ଭିତରେ କ୍ରିକେଟ ଖେଳ। ବାহ, ଆ ପୁରା ଛକା ମାରିଦଉଛ ଆଉ।
ମତେ ବିରକ୍ତ ଲାଗେ ଧନ୍ୟ ମତେ ହେଲାଣି।
ବର୍ଷେ ଦେଢ଼ ବର୍ଷ ହେଲାଣି, ସେ କେତେ ଉଠିବନି ପାଣି ପୁଅ ଘର କାମ ଲୁଗାପଟା କଚା ଗୁଅ ଦିନ ତିନିଥର ପକା ମୁତା।
ଆମ କକେଇଙ୍କ କଥା କହୁଛନ୍ତି ବୋଉ, ସାନ ମା ହଇରାଣ ହେଉଛନ୍ତି ତାଙ୍କ ପାଇଁ ବୋଲି।
ଦେଖିକି କାଠ।
ଜେଜେମା ନାତି ତାଙ୍କର ଚଲେଇଛନ୍ତି ଗପସପ କରିକିନା, ତାଙ୍କର କ୍ରିକେଟ ଖେଳ ଚାଲିଛି।
ହାତ କଥା ହାଇଆଡ଼ ପଳେଇଲେ।
ପ୍ରାଇମେରୀ ସେକ୍ସନଟା ହେଇଗଲାଣି ମୋତେ ମୁଁ ଜାଣିଛି, ଆଉ ହାଇ ସ୍କୁଲଟା ହେଇଛି ନା ନାହିଁ?
ହାଇସ୍କୁଲ ଗୋଟେ ତାଲା ଛାତ ପଡ଼ିଯାଇଛି, ଆମେ ଯାଇଥିଲୁ ଯା।
ଓହୋ।
ଯାଇଥିଲୁ, ତଥାପି ଦେଢ଼ ମାସ ଉପରେ ହେଇଗଲାଣି।
ଆଉ ସ୍କୁଲଟା ଶୀଘ୍ର ହେଇଗଲେ ପିଲା ପଳାନ୍ତେ, ତାଙ୍କୁ ସୁବିଧା ବି ହୁଅନ୍ତା। ଆଣିବା ପାଇଁ ମୋତେ ଆଉ ଥରେ ସ୍କୁଲକୁ ଆସିବାକୁ ପଡ଼ିଲା। ତାଙ୍କର କମ୍ପ୍ୟୁଟର ବହି ଚେଞ୍ଜ ହେଇଥିଲା, ତା ସହିତ ସାଂସ୍କ୍ରିଟ ବହି ବି ଚେଞ୍ଜ ହେଇଥିଲା, ଆଉ ପରେ ଜାଣିବାକୁ ପାଇଲୁ ଇଂଲିଶ ବି ଚେଞ୍ଜ ହେଇଛି। ତେଣୁ ମୋତେ ଆଉ ଥରେ ଆଜି ଆସିକିନା ମାଣିକା ପୁସ୍ତିକା ଆଉ ସାର୍ ତାଙ୍କର କାଲି ମେସେଜ୍ କରିଥିଲେ, ଅଭ୍ୟାସ ପୁସ୍ତିକା ନେଲି, ତା ସହିତ ଇଂଲିଶର ଲିଟରେଚର୍ ରିଡ଼ର ଆଉ ୱାର୍କ ବୁକ୍, ଆଉ ଗୋଟେ ତା ସହିତ ମୋତେ ନେବାକୁ ପଡ଼ିଲା ମେନ୍ କୋର୍ସ ବୁକ୍। ଯାହା ହଉ, ଏକା ସାଙ୍ଗରେ ମୋତେ ସବୁଯାକ ବହି ମିଳିଗଲା। ଛୁଟି ଏବେ ତ ଖରା ଛୁଟି ହେଇଛି, ପିଲା ଛୁଟି ହେଲା ପରେ ସମସ୍ତେ ପାଠ ପଢ଼ା ଷ୍ଟାର୍ଟ ହେବ, କିଛି ସମସ୍ୟା ହେବ ନାହିଁ। ଖାଇ ଆସିବ।
ତମେ ବସିଲେ ତ ସେ କହିଲେ ଅପା ବସିଲେ ଆଉ। ପାଣି ତାଙ୍କର ମଳା ମଳା ପାଉଁଜି ଗୋଟେ ଥୋଇ ଦେଇଯାଇଛି।
ମନ୍ଦିର ଟିକେ ଦେଖିବେ। ପୁଅ ଆସିବ 9ଟା ବେଳେ ଟ୍ୟୁସନରୁ।
ରାତି?
ହଁ।
ଆଉ ଭଲ।
ଆଲୋ, ତାର କ'ଣ ସବୁଦିନ ଟ୍ୟୁସନ?
ଆଜି ଗୋଟେ ଦିନ।
ଦିନେ ଛାଡ଼ି ଦିନେ।
ହଁ, ଇଏ କେତେ ଟଙ୍କା ନେଉଛନ୍ତି?
4000।
ହୁଁ। ଫଟୋ ଟିକେ କରିକି ଯା, ବଢିଆ ଜାଗା।
ଆ
ଭଲ ଜାଗା।
ବଢ଼ିଆ ଲାଗୁଛି ନା କି? ଆମର ତ ଭିତରକୁ ଯିବୁନି ବାପା। ହାଏ। ହାଏ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଲିଣି ରାତିର ଡିନର ତିଆରି କରିବା ପାଇଁ। ମୋର ଆଜି ଏପଟେ ଦେଖନ୍ତୁ ପନିର କାଟୁଛି, ଆଉ ମୋର ପ୍ରେସର କୁକରରେ ମଟର ସିଝେଇକିନା ରଖିଦେଇଛି, ଆଉ ଏପଟେ ଆଳୁ ବି ସିଝେଇକିନା ତାକୁ ଚୋପା ଛଡ଼େଇକିନା ରଖିଦେଇଛି, ତାକୁ ବି କାଟିକିନା ଛୋଟ ଛୋଟ ଆକାର କରିଦେବି। ଆଉ ଆଜି ମୋର କ'ଣ ତରକାରୀ ହେବ ଆପଣମାନେ ଜାଣିସାରିବେଣି। ମୋର ଆଜି ଆଳୁ, ମଟର ଆଉ ପନିରର ତରକାରୀ ହେବ, ଆଉ ଅଟା ଚକଟିକିନା ରଖିଦେଇଛି, ଆଉ ରୁଟି ହେବ। ଆଉ ରିପ୍ସି ତ ଟ୍ୟୁସନ୍ ଯାଇଛି, ତାକୁ 9ଟା ବେଳେ ଆଣିବାକୁ ପଡ଼ିବ। କଡ଼େଇରେ ତେଲ ତାତିଗଲାଣି, ମୁଁ ପନିର ପକେଇଦେଲିଣି, ଦେଖନ୍ତୁ। ମୋର ଏପଟେ ପନିର ପକେଇଦେଲିଣି କଡ଼େଇରେ, ତେଲ ତାତି ଯେହେତୁ ଗଲାଣି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ମୁଁ ଆଜି ରାତିରେ ରୁଟି ଆଉ ମଟର ତରକାରୀ କରିବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତେବେ ପ୍ଲିଜ୍ ଆପଣମାନେ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ଛୋଟ ଛୋଟ ଆକାରରେ ସେୟାର ବି କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।